ଦିନେ ବାପାଙ୍କ ସହ ମିଶି ବିକୁଥିଲେ ଚା, ସାଙ୍ଗମାନେ ଡାକୁଥିଲେ ଚାବାଲା। ପାଠ ପଢ଼ିବାକୁ ପ୍ରତିଦିନ ଯାଉଥିଲେ 70 କିଲୋମିଟର, ଆଜି ବନିଲେ ଆଇଏଏସ୍ ଅଫିସର। ପ୍ରଥମେ ହେଲେ ଆଇଆରଟିସି, ପରେ ଆଇପିଏସ୍ ଓ ଶେଷରେ ବନିଲେ ଆଇଏଏସ୍ ଅଫିସର। ସ୍ତ୍ରୀ ବି ଆଇପିଏସ୍ ଅଫିସର, ନିଜ ହାତରେ ସ୍ତ୍ରୀକୁ ଦେଲେ ପ୍ରମୋସନ ମେଡାଲ। ହଁ ଆଜ୍ଞା, ପ୍ରତିଥର ଭଳି ଆଜିର କାହାଣୀ ହେଉଛି ଆଇଏଏସ୍ ଅଫିସର ହିମାଂଶୁ ଗୁପ୍ତାଙ୍କ କାହାଣୀ। ଦିନେ ଯିଏ ଚା ବିକୁଥିଲେ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ, ସ୍କୁଲରେ ସାଙ୍ଗମାନେ ଦେଖି ହସୁଥିଲେ ଆଉ ଡାକୁଥିଲେ, "ହେଇ ଦେଖ, ଆସୁଛି ଚାବାଲା।" ଆଉ ସେଦିନର ଚାବାଲା ଆଜି ବନିଯାଇଛନ୍ତି ଆଇଏଏସ୍ ଅଫିସର। ହଁ ଆଜ୍ଞା, ଆମେ କହୁଛୁ ଆଇଏଏସ୍ ଅଫିସର ହିମାଂଶୁ ଗୁପ୍ତାଙ୍କ କଥା, ଯାହାଙ୍କ ଘର ହେଉଛି ଉତ୍ତରାଖଣ୍ଡରେ। ବାପା ଦିନମଜୁରିଆ ଭାବେ କାମ କରୁଥିବା ବେଳେ ସନ୍ଧ୍ୟା ହେଲେ ବିକନ୍ତି ଚା। ଆଉ ବାପାଙ୍କ କଷ୍ଟକୁ ସହି ନପାରି ପୁଅ ବି ବାପାଙ୍କ ସହ କାମରେ ଲାଗିପଡ଼େ। ପରିବାରର ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ପ୍ରତିଦିନ ହିମାଂଶୁ 70 କିଲୋମିଟର ଯାତ୍ରା କରି ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଥିଲେ। କିନ୍ତୁ ନିଜ ସ୍ୱପ୍ନ ଥିଲା କିଛି ଅଲଗା। ହିମାଂଶୁ ଗୁପ୍ତା 2018 ମସିହାରେ ପ୍ରଥମ ଥର ପାଇଁ ୟୁପିଏସ୍ସି ପରୀକ୍ଷାରେ ସଫଳତା ପାଇଲେ। ଏହାପରେ ତାଙ୍କୁ ଆଇଆରଟିଏସ୍ ବା ଭାରତୀୟ ରେଳ ଟ୍ରାଫିକ୍ ସେବାରେ ଚାକିରି ମିଳିଥିଲା। କିନ୍ତୁ ପୁଣି ଥରେ ସେ 2019 ମସିହାରେ ୟୁପିଏସ୍ସି ପରୀକ୍ଷା ଦେଲେ ଆଉ ଦ୍ୱିତୀୟ ଥର ଆଇପିଏସ୍ରେ ମନୋନୀତ ହୋଇଥିବା ବେଳେ 2020 ମସିହାରେ ତୃତୀୟ ପ୍ରୟାସରେ ସେ ବନିଲେ ଆଇଏଏସ୍ ଅଫିସର। ତେବେ ଆଇଏଏସ୍ ଅଫିସର ହିମାଂଶୁ ଗୁପ୍ତା କହିଛନ୍ତି, ମୁଁ ବାପାଙ୍କୁ ସାହାଯ୍ୟ କରିବାକୁ ଯାଇ ଦିନେ ଚାହା ମଧ୍ୟ ବିକୁଥିଲି। ଆଉ ସେହି ସମୟରେ ମୋ ସାଙ୍ଗମାନେ ମୋତେ ଦେଖି ସ୍କୁଲରେ ଚା ବାଲା ବୋଲି ଡାକୁଥିଲେ, ଯାହା ମୋତେ କିଛି ବି ଫରକ ପକାଉନଥିଲା, କାରଣ ମୋ ଲକ୍ଷ୍ୟ ଥିଲା ବଡ଼, କିପରି ମୋ ବାପାଙ୍କ ଓଠରେ ହସ ଫୁଟାଇବା, ପରିବାରର ସ୍ୱପ୍ନ ପୂରଣ କରିବା। ହିମାଂଶୁଙ୍କର ଇଂରାଜୀ ହେଉନଥିଲା, ଯେଉଁଥିପାଇଁ ସେ ଇଂଲିଶ ଫିଲ୍ମ ଦେଖିବା ପାଇଁ ଡିଭିଡି କିଣି ଇଂଲିଶ ଶିଖୁଥିଲେ। ତେବେ ହିମାଂଶୁ ଆଇଏଏସ୍ ହେବା ପରେ ତାଙ୍କର ଦେଖା ହୁଏ ଆଇପିଏସ୍ ଅଧିକାରୀ ଶିବା ସିଂଙ୍କ ସହ, ଯାହାଙ୍କୁ ସେ ପରେ ବିବାହ କରିଥିଲେ। ତେବେ ଆଇପିଏସ୍ ଶିବା ସିଂ ସହକାରୀ ପୋଲିସ କମିଶନରରୁ ଅତିରିକ୍ତ ଡେପୁଟି ପୋଲିସ କମିଶନର ଭାବେ ପଦୋନ୍ନତି ପାଇଥିଲେ, ଆଉ ଯାହାଙ୍କୁ ପୋଲିସ କମିଶନର କାର୍ଯ୍ୟାଳୟରେ ପଦୋନ୍ନତି ମେଡାଲ ଦେଇଥିଲେ ଆଇଏଏସ୍ ସ୍ୱାମୀ ହିମାଂଶୁ ଗୁପ୍ତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।